ତହସିଲ ଭୁକ୍ତ ଘୁମୁସର ପାଣ ସମାଜ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜିର ବୃକ୍ଷରୋପଣ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ତୁରୁମୁ ସରପଞ୍ଚ ମହୋଦୟା ଶ୍ରୀମତୀ ଉଷାରାଣୀ ପ୍ରଧାନ, ଶ୍ରୀ ଅଜିତ ପ୍ରଧାନ ଏବଂ ଅବସରପ୍ରାପ୍ତ ନର୍ସିଂ ଅଫିସର ଶ୍ରୀମତୀ ପୁଷ୍ପାରାଣୀ ଦତ୍ତ, ତହସିଲଭୁକ୍ତ ଘୁମୁସର ପାଣ ସମାଜ ଉନ୍ନୟନ ସମିତି ସଭାପତି ଶ୍ରୀ ସୀମାନାଥ ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା ଓ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଶ୍ରୀ ରବୀନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ ନାୟକ, ସାଙ୍ଗଠନିକ ସମ୍ପାଦକ ଶ୍ରୀ ଦେବବ୍ରତ ନାୟକ, ଶ୍ରୀ ସତ୍ୟନାରାୟଣ ନାୟକ, ମୁଖ୍ୟ ଉପଦେଷ୍ଟା ଶ୍ରୀ ସୁବ୍ରତ କୁମାର ନାୟକ, ଅଡ଼ିଟର ଶ୍ରୀ ସୁନୀଲ କୁମାର ନାୟକ, ନାରୀଗୋଛା ଗ୍ରାମର ଚନ୍ଦନ ନାୟକ, ଉଦୟପୁର ସୁଶାନ୍ତ ନାୟକ, ରୁଢ଼ାପଦରରୁ ଚୋରିଆ ନାୟକ, ଗୁଜୁରାଳି ଗ୍ରାମରୁ ଶ୍ରୀମତୀ ପ୍ରମିଳା ନାୟକ ପ୍ରମୁଖ। ଗଛ ପୋତିବା ପାଇଁ ଆବଶ୍ୟକ ଗାତ ଖୋଳିବା ତଥା ପାଣି ଦେବା ଏସବୁ କାର୍ଯ୍ୟରେ ସହଯୋଗ କରିଥିଲେ ବଳରାମ ନାୟକ ଏବଂ କିଶୋର ନାୟକ। ଢୋଲପିଟା ବନାଞ୍ଚଳ ଅଧିକାରୀ ଶ୍ରୀମତୀ ଆଶାଲତା ଦିଗାଲ, ବନପାଳ ଶ୍ରୀମତୀ ଏ ଶୁଭସ୍ମିତା ପାତ୍ରଙ୍କ ସମ୍ପୂର୍ଣ୍ଣ ସହଯୋଗ ଏବଂ ବନରକ୍ଷୀ ଶ୍ରୀମତୀ ଗାୟତ୍ରୀ କୁମାରୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସଫଳତାର ସହ ସମାପନ ହେଲା। ଗୁଜୁରାଳି ଗ୍ରାମର ମା ପାଟଖଣ୍ଡା ମନ୍ଦିର ପରିସର, ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସର, ଗ୍ରାମଦେବତୀ ମନ୍ଦିର ପରିସର ଏବଂ ଗ୍ରାମ ନିକଟସ୍ଥ ଖୋଲା ପଡ଼ିଆଠାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଥିଲା। ଏହି ମହତ କାର୍ଯ୍ୟକ୍ରମକୁ ଗ୍ରାମବାସୀ ପ୍ରଶଂସା କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦୈନିକ ଆଶା।
ତୁରୁଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଉଷାରାଣୀ ପ୍ରଧାନ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ।
ଆଜି ଆମର ଏଇ ଗୁଜୁରାଳି ପ୍ରାଥମିକ ବିଦ୍ୟାଳୟରେ ଘୁମୁସର ତପସିଲିଭୁକ୍ତ ଘୁମୁସର ପାଣ ସମାଜର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ବନ ମହୋତ୍ସବ ଆମେ ପାଳନ କରୁଛେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲି ବିଶ୍ୱତାପନ ବଢ଼ିଯାଉଛି ବୋଲି ଆମେ ସମସ୍ତେ ପେପର, ମୋବାଇଲ ଜାଣୁଛେ, କିନ୍ତୁ ବିଶ୍ୱତାପନ କ'ଣ ଆମେ ଜାଣିପାରୁନେ। କିନ୍ତୁ ସେଇଟା ହେଉଛି ଆମର ଯେଉଁ ଖରା ବୃଦ୍ଧି ହେଉଛି, ଆମର 48 ଡିଗ୍ରୀ ବା 50 ଡିଗ୍ରୀ ହେଇଗଲେ ଆମର ଜୀବଜଗତ ବଞ୍ଚିବା ସମ୍ଭବ ନୁହେଁ। ତେଣୁ ଆମେ ବର୍ତ୍ତମାନ 43 44 ଡିଗ୍ରୀ ଅନୁଭବ କଲେଣି। ଆଗକୁ ଆହୁରି ବିଶ୍ୱତାପନ ନ ବଢ଼ୁ, ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ବନ ମହୋତ୍ସବ ସପ୍ତାହ ପାଳନ କରୁଛନ୍ତି। ଆଉ ଏଇ ବନ ମହୋତ୍ସବ ସପ୍ତାହ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇ ବର୍ଷା ଦିନେ ହିଁ ଗଛ ଲଗାଇଲେ ଆମକୁ ପରିଶ୍ରମ କରିବାକୁ ପଡ଼ିବନି, ଗଛ ତାର ସେ ବଢ଼ିଯିବ। ସେଥିପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ସମସ୍ତେ ଗଛ ଲଗାନ୍ତୁ। ଆଉ ଖାଲି ବନ ମହୋତ୍ସବ ସମୟରେ ଗଛ ନ ଲଗାଇ ଆମେ ସଦାବେଳେ ବି ଲଗାଇବାକୁ ଚେଷ୍ଟା କରିପାରିବା। ଆଉ ସମସ୍ତେ ଗଛ ଲଗାନ୍ତୁ। ଆମ ସୁରକ୍ଷା ପାଇଁ ତ ମୁଁ କହିବି, ଗଛ କେହି କାଟନ୍ତୁନି। ଯଦି ଗଛ ବି କାଟୁଛନ୍ତି, ସେଇ ଜାଗାରେ ଆଉ ଗୋଟେ ଗଛ ରୋପଣ କରନ୍ତୁ, କାରଣ ଗଛ ନଥିଲେ ଆମେ କେହି ବଞ୍ଚିପାରିବାନି। ଯେମିତିକି ଆମେ ଅମ୍ଳଜାନ ଅଭାବ ହେଉଛି, ଆମେ ଦେଖୁଛେ ଦିଲ୍ଲୀରେ ବର୍ତ୍ତମାନ କୃତ୍ରିମ ଅମ୍ଳଜାନ ଦିଆହେଉଛି, ବର୍ଷା ବି ହେଉନି। ତେଣୁ ଆମର ସେଇ ପରିସ୍ଥିତି ନ ହେଉ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। ଯୋଜନା ତ ସରକାର ବହୁତ ଭଲ କରୁଛନ୍ତି, କିନ୍ତୁ ସେଇଟା ମଝିରେ କେଉଁଠି ଗୋଟେ ବାଟମାରଣା ହେଇଯାଉଛି। ସେଇଟାକୁ ଯଦି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବେ, କେଉଁଠି କ'ଣ ଅସୁବିଧା ହେଉଛି, ସେଇଟାକୁ ଯଦି କିଛି ପଦକ୍ଷେପ ନେଇକି ତାକୁ ରୋକିପାରିବେ, ତାହେଲେ ସେଇଟା ହେବ। ଆଉ ଗୋଟେ କଥା ହେଉଛି, ଆମର ରାସ୍ତା କଡ଼ରେ ଆମେ ଗଛ ଲଗାଉଛେ, କିନ୍ତୁ ଆମର ଡେଭଲପମେଣ୍ଟ ପାଇଁ ଗଛକୁ କଟାଯାଉଛି। ତେଣୁ ଗଭର୍ଣ୍ଣମେଣ୍ଟକୁ ଗୋଟିଏ ଅନୁରୋଧ, ରାସ୍ତା ତିଆରି କରିବା ପୂର୍ବରୁ ଯେଉଁ ଗଛ ଲଗା ହେଉଛି, ତାକୁ ଟିକେ ଦୂରକୁ ଆହୁରି ଲଗାଇବାକୁ ଚେଷ୍ଟା କରନ୍ତୁ। ନାଇଁ, ଆଜି ତ ଆମର ଗଭର୍ଣ୍ଣମେଣ୍ଟ ବି ଏବେ କହିଛନ୍ତି ମା ପାଇଁ ଗଛଟିଏ। ଆପଣମାନେ ଜାଣିଥିବେ, ମା ଆମକୁ ଯେମିତି ଯତ୍ନ କରୁଛି, ଆମେ ବି ତାଙ୍କର ବୟସ ହେଇଗଲେ ଯତ୍ନ କରୁଛେ। ତେଣୁ ଆମେ ସମସ୍ତେ ଗଛକୁ ବି ଯତ୍ନ କରିବା ଉଚିତ ମା ପରି। ମାଆକୁ ଯେମିତି ସ୍ନେହ ଦେଉଛେ, ଗଛକୁ ବି ସେମିତି ସ୍ନେହ ଦେବା। ତେଣୁ ସମସ୍ତେ ଗଛ ଲଗାଇବାକୁ ମୋର ଆହ୍ୱାନ।